ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ମିତା ଆପଣମାନଙ୍କ ପାଇଁ ଏକ କାହାଣୀ ଆଣିଛି। ଏଇ ଭାବୁଛନ୍ତି ନା? ନା ନା, ଏଇଥର ମୁଁ ଆପଣମାନଙ୍କ ପାଇଁ କିଛି କାହାଣୀ ଆଣିନି। ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର କବିତାଟି ଆଣିଛି। ସେ କବିତା ଆକ୍ଚୁଆଲି ଦୁଇ ସାଙ୍ଗଙ୍କର। ସେଇ ଦୁଇ ସାଙ୍ଗ ଅନଲାଇନରେ ଚାଟ୍ କରୁଥିଲେ। ସେ ଚାଟ୍ ତାଙ୍କର ଏତେ ଅଧିକ ପରିମାଣରେ ଗତି କରିଲା କି ସେ ଦୁହେଁ ପରସ୍ପରକୁ ଭଲ ପାଇବାରେ ମଧ୍ୟ ଲାଗିଲେ। ହେଲେ ସେ କେବେ କାହାରିକୁ ମନ କଥା କହିବାରେ ନାରାଜ। ଏବେ ଯେତେବେଳେ ଏମିତି ଭଲ ପାଇବା ଅଛି, କିନ୍ତୁ ସେମାନେ ବାସ୍ ବନ୍ଧୁତ୍ୱର ନାଁ ଦେଉଛନ୍ତି, ସେହି ସମୟରେ ସେ ଝିଅଟି ପୁଅକୁ କିଛି କହିବାରେ ଲାଗିଲା। ମାନେ ଯେହେତୁ ସେମାନେ ଲଙ୍ଗ ଡିଷ୍ଟାନ୍ସରେ ଅଛନ୍ତି, ପୁଅ କୋଉଠି ଅଛି ଝିଅ ଜାଣିନି, ଆଉ ଝିଅ କୋଉଠି ରହୁଛି ପୁଅ ମଧ୍ୟ ଜାଣିନି। ବାସ୍ ଖାଲି ଚାଟ୍ ହିଁ ଚାଲିଛି। ତ ସେହି ସମୟରେ ଝିଅ ଏଇଆ କହୁଛି କି ପୁଅକୁ, ଯଦି ସେ ମରିଯାଏ ତାହେଲେ ସେଇ ସମୟରେ ସେ ତା ପାଖକୁ ଆସିବ ନା ନାହିଁ, ଆଉ ସେ ଯଦି ଆସିବ ସେ କୋଉ ନାଁରେ ଆସିବ, ମାନେ ସାଙ୍ଗ ହିସାବରେ ଆସିବ ନା ଆଉ କୋଉ ନାଁ ହିସାବରେ ଆସିବ। ବାସ୍ ତାକୁ ଡେଡିକେଟ୍ କରି ଛୋଟିଆ କବିତାଟି ପଢ଼ି ଆପଣମାନଙ୍କୁ ଶୁଣାଉଛି।
ଆଚ୍ଛା କୁହ ନା, ମୁଁ ଯଦି କିଛି ପଚାରିବି ତମେ ରାଗିବନି ନା? ମୁଁ ଯଦି ଅଚାନକ ମରିଯାଏ ତମେ ମୋ ପାଖକୁ ଆସିବ ନା? ଏତେ ଦୂରେ ଥାଇ କେତେ କ'ଣ ଗାଳି ଦଉଥିଲ ମୋତେ। ମୁଁ ମରିଗଲେ ମୋତେ ଶେଷ ଥର ପାଇଁ ପ୍ରଶଂସା ଦେଇପାରିବ ନା? ତମ ସବୁ ସୁଖ ଦୁଃଖ କଥାକୁ ନେଇ ଠାକୁରଙ୍କୁ ନୀତି ଗୁହାରି କରୁଥାଏ। ମୁଁ ମରିଗଲେ ତମେ ମୋ ଆତ୍ମା ଶାନ୍ତି ପାଇଁ ଶେଷ ଦୀପ ଜାଳିପାରିବ ନା? ସମସ୍ତେ ଜଲ୍ଦି ଥିବେ ମୋତେ ମଶାଣିକୁ ନେଇ ପୋଡ଼ିଦେବା ପାଇଁ। ତମେ ଶେଷ ଥର ପାଇଁ ମୋ ସହ ଦେଖା କରିବାକୁ ଆସିବ ନା? ସମସ୍ତେ ଜଲ୍ଦିରେ ଥିବେ ମୋତେ ଟେକି ନେଇ କୋକେଇରେ ମଶାଣିକୁ ନେବା ପାଇଁ। ତମେ ସେମାନଙ୍କୁ ଅଟକାଇ ମୋତେ ଶେଷ ଥର ପାଇଁ ନିରିଖି ଦେଖିବ ନା? ସମସ୍ତେ ମୋ ଶବକୁ ଦେଖି କାନ୍ଦୁଥିବେ, ଆଉ ଖାଲି କାନ୍ଦୁଥିବେ। ତମେ ଶେଷ ଥର ପାଇଁ ମୋ ସହ ହସି ହସି ବିଦାୟ ଦେଇପାରିବ ନା? ସମସ୍ତେ ମୋ ଶବକୁ ଦେଖି ଡରି ଦୂରେଇ ଦୂରେଇ ରହୁଥିବେ। ତମେ ଶେଷ ଥର ପାଇଁ ପାଖକୁ ଆସି ମୋ ମଥାରେ ଗେଲ କରିପାରିବ ନା? ସମସ୍ତେ ତମକୁ ଦେଖି କେତେ କ'ଣ କଥା ସବୁ ପଚାରିବେ। ତମେ ତମ ପରିଚୟ ମୋ ସାଥୀ ରୂପରେ ଦେଇପାରିବ ନା? ସମସ୍ତେ ମୋତେ କୋକେଇରେ ନେଇ ଜାଳି ଦେଇ ଆସିଯିବେ। ତମେ ମୋ ଶରୀର ପଡ଼ିଲା ଶେଷ ଯାଏଁ ସାଥୀ ହେଇ ରହିପାରିବ ନା? ବାପା ମାଆଙ୍କୁ ଛାଡ଼ିଦେଲେ ସମସ୍ତେ ମୋତେ କିଛି ଦିନ ପରେ ଭୁଲିଯିବେ। ତମେ ସାଥୀ ହେଇ ସବୁଦିନ ପାଇଁ ମନେ ରଖିପାରିବ ନା? ଆଚ୍ଛା କୁହ ନା, ତମେ ମୋତେ ଭୁଲିଯାଇ ପାରିବ ନା?